ରାଜ୍ୟ ପୁଲିସ ପକ୍ଷରୁ ଚାଲୁଥିବା ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁସାରେ ସମସ୍ତ ପୁଲିସ ଥାନାରେ ବିଭିନ୍ନ ସଚେତନତା ଅଭିଯାନ ଆୟୋଜିତ ହୋଇଥିଲା। ଏହି କ୍ରମରେ ସମସ୍ତ ଥାନାରେ ମଧ୍ୟ ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଥାନା ଅଞ୍ଚଳର 5ଟି ଅଙ୍ଗନବାଡ଼ି କେନ୍ଦ୍ରର କିଶୋରୀ ଝିଅମାନଙ୍କୁ ଥାନାକୁ ଆମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀମାନେ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ସାଇବର ସଚେତନତା ଓ ସୁରକ୍ଷା ସମ୍ପର୍କିତ ବିଭିନ୍ନ ବିଷୟରେ ପରାମର୍ଶ ଓ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପୁଲିସ ପକ୍ଷରୁ କିଶୋରୀମାନଙ୍କ ସହ ମୁକ୍ତ ଆଲୋଚନା କରାଯାଇ ସେମାନଙ୍କୁ ଜଣାଇ ଦିଆଯାଇଥିଲା ଯେ କୌଣସି ପ୍ରକାର ସମସ୍ୟା, ଅସୁବିଧା କିମ୍ବା ସାଇବର ଅପରାଧର ଶିକାର ହେଲେ ସେମାନେ ନିର୍ଭୟରେ ପୁଲିସଙ୍କ ସହାୟତା ନେଇପାରିବେ। ବହୁ ସମୟରେ ଅଜ୍ଞାତ ଓ ଭୟର କାରଣରୁ ଅନେକ ଝିଅ ସାଇବର ଅପରାଧର ଶିକାର ହୋଇ ଅଧିକ ସମସ୍ୟାରେ ପଡ଼ୁଥିବାରୁ ସେମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମ ସମୟରେ ସଚେତନତାମୂଳକ ଭିଡିଓ ପ୍ରଦର୍ଶନ କରାଯାଇଥିଲା ଏବଂ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ପ୍ରୟୋଜନୀୟ ପରାମର୍ଶ ଦିଆଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହିପରି ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ଜାରି ରହିବ।
କେବଳ ପୁରୁଷ ପୋଲିସ ନଥାନ୍ତି, ମହିଳା ପୋଲିସ।
ସାର୍ଙ୍କୁ କହିବ, ସାର୍, ଆମେ ଆସିଛୁ ଏ କାମ ପାଇଁ। ସେ ତମର ଏଠି ରେଜିଷ୍ଟରରେ ମେଣ୍ଟେନ ଦେଖିବେ। ଦେଖିଲେ ଆରେ ଭିତରକୁ ଆସ, ବାକି ମାନେ ବି ଶୁଣିବ, ଆସ, ସମସ୍ତେ ଆସ, ଠିଆ ହୁଅ। ଏ ହଲରେ ଠିଆ ହେବ।
ଲାଇଟଟା ଲଗେଇ ଦିଅ।
ଠିକ ଅଛି, ଏଠି ଠିଆ ହବ ସବୁ।
ପୁରୀ ଜିଲ୍ଲାରେ ସବୁ ପୋଲିସ ଷ୍ଟେସନ ଅଣ୍ଡରରେ ରାଜ୍ୟ ପୁଲିସ ତରଫରୁ ଚଲାଯାଇଥିବା ଜୁଭେଣ୍ଟିକା ପ୍ରୋଗ୍ରାମ ସବୁ ଥାନାରେ ଆୟୋଜନ କରାଯାଇଥିଲା। ଆଉ ଏଇ ପ୍ରୋଗ୍ରାମରେ ପ୍ରତ୍ୟେକ ଥାନାର ପାଞ୍ଚ ପାଞ୍ଚଟି ଅଙ୍ଗନବାଡ଼ିରୁ ଆମେ ଅଙ୍ଗନବାଡ଼ିରୁ ଝିଅମାନଙ୍କୁ ସେଠି ଥାନାକୁ ଆମନ୍ତ୍ରିତ କରାହେଇଥିଲା। ଆଉ ସେମାନଙ୍କୁ ଡିଜି ସାର୍ ଆଉ ଅନ୍ୟ ସିନିୟର ଅଧିକାରୀ ତାଙ୍କ ତରଫରୁ ବାର୍ତ୍ତା ଦେଇଛନ୍ତି। ଆଉ ଆମେ ମଧ୍ୟ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ପୁଲିସ ପ୍ରତି ସେମାନଙ୍କର କୌଣସି ପ୍ରକାର ଭୟ ରହିବା କଥା ନାହିଁ, ସେଇ ବିଷୟରେ ସେମାନଙ୍କୁ ଅବଗତ କଲୁ। ସେମାନଙ୍କୁ ଆଶ୍ୱସ୍ତି ଦିଆହେଲା କି ପୁଲିସ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି। କିଛି ଜରୁରୀ numbers like cyber helpline 1930, ଏସବୁ ନମ୍ବର୍ସ ବିଷୟରେ ସେମାନଙ୍କୁ ଅବଗତ କରାହେଲା। ଯେହେତୁ ବହୁତ ଜାଗାରେ ଦେଖାଯାଏ କି ସାଇବର କ୍ରାଇମ୍ର ଶିକାର ସେମାନେ ହେଇଯାଉଛନ୍ତି ଓ ସେମାନେ ଜାଣିପାରୁନାହାନ୍ତି ଷ୍ଟାର୍ଟିଂରେ କି ସେମାନଙ୍କୁ କ'ଣ କରିବା କଥା। ସେଥିପାଇଁ ସେମାନେ ଡରିକି ଆହୁରି ଅସୁବିଧାରେ ପଡ଼ିଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦିଆହେଇଛି। ଆଉ କିଛି ଭିଡ଼ିଓ ମଧ୍ୟ ସେମାନଙ୍କର ସଚେତନତା ପାଇଁ କରାହେଇଥିଲା, ସେଟା ଚଲାହେଇଛି। ଆଉ ଆମର ବିଶ୍ୱାସ ଅଛି କି ଏହି ବାର୍ତ୍ତା ସବୁ ଅଞ୍ଚଳକୁ ଯିବା ଆଉ ଏ ପ୍ରୋଗ୍ରାମକୁ ଆମେ ଆଗାମୀ ସମୟରେ ମଧ୍ୟ ଏମିତି କଣ୍ଟିନ୍ୟୁ କରିବୁ। ଆଉ ସମସ୍ତ ଆମର ଜିଲ୍ଲାରେ ଯେତେ ବି ଆମର ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏମିତି ସଶକ୍ତିକରଣର ବାର୍ତ୍ତା ଦେବୁ।
ପିତାମାତା ପାଇଁ କ'ଣ ରହିବ ବର୍ତ୍ତମାନ ପିଲା ମେସେଜ ବାର୍ତ୍ତା ପିଲା?
ପିତାମାତା ସବୁବେଳେ ପିତାମାତା ଚାହୁଁଛନ୍ତି କି ସେମାନଙ୍କର ଝିଅମାନେ ସେମାନେ ସବୁ ସୁରକ୍ଷିତ ରୁହନ୍ତୁ। ସେମାନଙ୍କୁ ମୋର ଖାଲି ଗୋଟେ ହିଁ କହିବାର ଅଛି, ପୁରୀ ପୁଲିସ ସବୁବେଳେ ଝିଅମାନଙ୍କର ସୁରକ୍ଷା ଆଉ ତାଙ୍କର ସଶକ୍ତିକରଣ ଉପରେ ଆମେ କାମ କରୁଛୁ। ଆଉ ଯେତେବେଳେ ବି ସେମାନେ ଯଦି କିଛି ଫିଲ୍ କରୁଛନ୍ତି, ସେମାନେ ତାଙ୍କର ନିକଟସ୍ଥ ଥାନାକୁ କିମ୍ବା SDPO ଅଫିସକୁ କିମ୍ବା DPOକୁ ଯାଇକି ଆମକୁ ଆମର ସାଙ୍ଗରେ ଆଲୋଚନା ମଧ୍ୟ କରିପାରିବେ।